ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ମୋର ଡେଲି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ମୋ ଘରକୁ ଯାଇଥିଲି ଏରି, ତାପରେ ଆସିଲି। ତା ଭିତରେ ଦିୱାଲିର ମାନେ ପ୍ରୋଗ୍ରାମ୍ ଥିଲା, ତାଙ୍କର ବର୍ଥଡ଼େ। ତ ଏଇ ଭିଡ଼ିଓଟି ବି ବର୍ଥଡ଼େରେ କିଛି ମାନେ ମୋର ଷ୍ଟାର୍ଟିଂ ଥିଲା ମାନେ ଭିଡ଼ିଓ। ଆପଣମାନେ ବର୍ଥଡ଼େର ଭିଡ଼ିଓ ଦେଖିଛନ୍ତି, କିନ୍ତୁ ପୁରା ଭିଡ଼ିଓ, ଫୁଲ୍ ଭିଡ଼ିଓଟା ଦେଖିନାହାନ୍ତି। ତ ମୋର ଆଜି ଡେଲି ରୁଟିନ୍ ସହିତ ୟାଙ୍କର ବର୍ଥଡ଼େଟି ଦିନ ଭିତରେ ମୁଁ କ'ଣ ସବୁ ପ୍ରିପାରେସନ୍ କରିଥିଲି, ମାନେ ମାମା କରିଥିଲେ, ମୁଁ କରିଥିଲି, ତ ସେ ସବୁ ବିଷୟରେ ଏଥିରେ ମୁଁ ମାନେ ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ। ଆଣ୍ଡ ୟେସ୍, ମୋର ଯୋଶୀ ମ୍ୟୁଜିକ୍ 24 ଚ୍ୟାନେଲକୁ ଆପଣମାନେ ଧୀରେ ଧୀରେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏବେ ପୋଷ୍ଟର ଆଉଟ୍ ବି ହେଇସାରିଛି, ତ ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ପୋଷ୍ଟରଟା ବି କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ବ୍ଲେସିଂସ୍ ବିନା ମୁଁ କିଛି ବି କରିପାରିବିନି କି ଏତେ ଆଗକୁ ଯାଇପାରିବିନି। ସୋ ଆପଣମାନଙ୍କର ସପୋର୍ଟ ମୋତେ ନିଶ୍ଚୟ ଦରକାର। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି କଣ୍ଟିନ୍ୟୁ।
ଏଠି ମୁଁ କ୍ଷୀର ଗରମ କରୁଛି ଚାହା କରିବା ପାଇଁ ମାମାଙ୍କ ପାଇଁ, କାହିଁକି ନା ମାମାଙ୍କର କିଛି ପୂଜା ଥିଲା, ସେ କିଛି ଖାଇନଥିଲେ ମର୍ଣ୍ଣିଂରୁ, ସେଥିପାଇଁ ମୁଁ ଏଠି ଚାହା ବସାଉଛି ତାଙ୍କ ପାଇଁ। ଆଣ୍ଡ ଏଠି ବାଦାମ ବି ଟିକେ ରୋଷ୍ଟେଡ଼ କରୁଛି, କାହିଁକି ନା ଆଜି ମୋ ବର୍ଥଡ଼େ ବୟଙ୍କର ସବୁତକ ଫେଭରେଟ୍ ଫେଭରେଟ୍ ଫୁଡ଼୍ ସବୁ ବନା ହେବ ଘରେ, ହୋମମେଡ଼୍ ବାଲା। ତାଙ୍କର ଫେଭରେଟ୍ ଫୁଡ଼୍ ଭିତରେ ଯାଉଛି ଆମର ଦୋସା, ସାମ୍ବର, ଚଟଣି। ତ ଆଜି ସେ ଜିନିଷଟା ଫାର୍ଷ୍ଟ ବନା ହେଉଛି ତାଙ୍କ ପାଇଁ କି ପ୍ରଥମ ମର୍ଣ୍ଣିଂ ବ୍ରେକଫାଷ୍ଟଟା ତାଙ୍କର ଦୋସା, ସାମ୍ବର ଆଉ ଚଟଣିରୁ ଆରମ୍ଭ ହେବ। ତ ଏଠି ମୁଁ ସେଥିପାଇଁ ବାଦାମ ରୋଷ୍ଟେଡ଼ କରୁଛି ଚଟଣିର ପ୍ରିପାରେସନ୍ କରିବାକୁ।
ଏଇଟା ଛୋଟ ହବନି ଡିସ୍, ବଡ଼ ବି ଡିସ୍, ସିଲଭର ଡିସ୍ ହବ।
ମୁଁ ଏଠି ଦେଖୁଥିଲି ବାଦାମ ରୋଷ୍ଟେଡ଼ ହେଇସାରିଲାଣି କି ନାହିଁ ପ୍ରପରଲି, ଯେମିତି ମାନେ ଚଟଣି ପାଇଁ ଦରକାର। ତ ମୁଁ ଏଠି ହାତରେ ଚେକ୍ ବି କରୁଥିଲି। ତା ଭିତରେ ଏଠି ଚାହା ବି ହେଇଗଲା ରେଡ଼ି। ତ ମୁଁ ଏଠି କପ୍କୁ ସିଫ୍ଟ କରୁଛି ମାମାଙ୍କୁ ଦେବା ପାଇଁ। ଚାହା ଦେଇସାରିବା ପରେ ବାଦାମ ରୋଷ୍ଟେଡ଼ ହେଇଯାଇଥିଲା, ତ ମୁଁ ସେଥିରୁ ତା ଦେହରୁ ଭଲକି ଚୋପା ଛଡ଼େଇବା ପାଇଁ ତାକୁ ହାତରେ ଏମିତି ଚୋପା ଛଡ଼ଉଛି ବାଦାମର। ମୁଁ ପଳେଇ ଆସିଲି ଟିକେ ବାଲକୋନିକୁ। ବାଲକୋନିର ଭ୍ୟୁ ସହିତ କାମ ବି କରିବି ଆଉ ଭ୍ୟୁକୁ ଦେଖି ଟିକେ ଏନ୍ଜୟ ବି କରିପାରିବି, ସେଥିପାଇଁ। ତ ଏଠି ତା ଭିତରେ ଆମର ବାଦାମ ରେଡ଼ି କରିକି ମାମାଙ୍କୁ ଦେଇସାରିଲା ପରେ ମାମା ଏଠି ସାମ୍ବର ବି ବନେଇ ଦେଇଛନ୍ତି, ଚଟଣି ବି ରେଡ଼ି କରିଦେଇଛନ୍ତି। ଆଉ ମୁଁ ଏଠି ବନାଉଛି ଦୋସା, କାହିଁକି ନା ମୋତେ ସାମ୍ବର ଆସେନି, ଯେହେତୁ ମାମା ସାମ୍ବର ବନାଉଥିଲେ ମୁଁ ଜାଣିନି। ଚଟଣିଟା ତ ମୁଁ ଏଇଠି ଆସିକି ମାମାଙ୍କଠୁ ହିଁ ଶିଖିଛି। ଚଟଣି ମୁଁ ବି ଜାଣିନଥିଲି ଏମିତି ବନାନ୍ତି ବୋଲି। ଟିକେ ଟିକେ ସାମ୍ବର ବି ଶିଖିଯିବି, don't worry. କେଉଁମାନଙ୍କ ସହିତ ଏମିତି ହେଇଛି କି ଯେବେ ମାନେ ପର୍ସନାଲି ତୁମେ କେବେ କିଛି ଜିନିଷ ବନଉଥିବ, ସେଇଟା ବହୁତ ସୁନ୍ଦର ଆଉ ସାଇଜ୍ ହେଇକି ବନେ, କିନ୍ତୁ ଯଦି କାହାକୁ ଦେଖେଇବାର ଥାଏ ସେ ଜିନିଷଟି କେତେ ଖରାପ ବନେ? ମାନେ ଏଇସବୁ ଜିନିଷ କେବଳ ମୋ ସହିତ ହେଉଛି ନା ଆପଣମାନଙ୍କ ସହିତ ବି କେବେ ହେଇଛି, ସେଇଟା ମୋତେ ନିଶ୍ଚୟ କହିବେ, କାହିଁକିନା ମୋର ବହୁତ ଥର ଏଇ ଜିନିଷଟା ହୁଏ। ରୁଟି ସେମିତି ସେକୁଥିବି ଯଦି ମାନେ ଭଲସେ ଫୁଲୁଥିବ, ହଠାତ୍ କାହାକୁ ଯଦି କିଏ ଗୋଟେ ଦେଖିଦେବ ରୁଟିଟା ମୁଁ ଫୁଲଉଛି, ବଟ୍ ସେଇ ଟାଇମ୍ରେ ହିଁ ଫୁଲେନି, ଇମ୍ପ୍ରେସନ୍ ଖରାପ ହେଇଯାଏ କି ଛୁଆଟା ରୋଷେଇ କିଛି ଜାଣିନି ବୋଲି। ତ ମାମା କହିଦେଇଥିଲେ କି ଯେହେତୁ ତାଙ୍କ ବଡ଼ ପୁଅଙ୍କର ବର୍ଥଡ଼େ ଅଛି, ତ ତାଙ୍କ ପାଇଁ ଯେଉଁ ଜିନିଷ ବନା ହେଉଛି, ପ୍ରଥମ ଜିନିଷ ତାଙ୍କ ପାଇଁ ଆଗ ରଖା ହେଇଯିବ କଢ଼ା ହେଇକି, ତାପରେ ସମସ୍ତେ ବ୍ରେକଫାଷ୍ଟ କରିବେ। ଯେହେତୁ ସିଏ ଉଠି ନଥିଲେ, ଲେଟ୍ରେ ଉଠିଲେ, ସେଥିପାଇଁ ଏଠି ତାଙ୍କ ପାଇଁ ପ୍ରଥମ ପିଠା, ପ୍ରଥମେ ଚଟଣି ଆଉ ସାମ୍ବର କଢ଼ା ହେଇକି ଥୁଆ ହେଇଗଲା। ଦେନ୍ ତାପରେ ସମସ୍ତେ ଖାଇଲେ। ତ କାହିଁକି ନା ନିକୁଙ୍କର ବହୁତ କାମ ଥିଲା, ତ ତାଙ୍କୁ ବ୍ରେକଫାଷ୍ଟ ଦେଲା ପରେ ସେ ଯିବେ ସପ୍କୁ ଆଉ ତାଙ୍କର ସବୁ ପର୍ସନାଲ୍ କାମ ଯାହା ଅଛି ସେସବୁ ସାରିବା ପାଇଁ। ତ ଏଠି ସେଇଆ ହିଁ ହେଲା।
ତ ଆଜି ତାଙ୍କର ବର୍ଥଡ଼େ, ମନ୍ଦିର ଯାଇକି ସେ ଜଷ୍ଟ ଆସୁଛନ୍ତି। ଚାଲନ୍ତୁ ତାଙ୍କୁ welcome କରିବା। Happy birthday, happy birthday. ଚମକି ପଡ଼ିଲ। ସେ thank you.
Thank you. ହଁ।
ତାପରେ ଏଠି ବନା ହେଲା ହୋମମେଡ଼୍ କେକ୍। ଆପଣମାନେ କୋଶ୍ଚିନ୍ କରିଥିଲେ ମୋତେ ତାଙ୍କର ଯେଉଁ ବର୍ଥଡ଼େ ଭିଡ଼ିଓ ଭିତରେ କି ଦିଦି, ରାତି 12ଟାରେ ସେଲିବ୍ରେସନ୍ ହେଇନଥିଲା କି ନାହିଁ ବୋଲି। ଆକ୍ଚୁଆଲି ହେଇଥିଲା, କିନ୍ତୁ ହୋମମେଡ଼୍ କେକ୍ ବନା ହେଇନଥିଲା, କାହିଁକିନା ମୋର ଟିକେ କାମ ଥିଲା ବିଜି ସିଡ୍ୟୁଲ୍ ଭିତରେ। ମାମାଙ୍କୁ ବି ମୁଁ ନେଇକି ପଳେଇଥିଲି ମୋ ସାଙ୍ଗରେ, ସେଥିପାଇଁ ମାମା ବି କେକ୍ ବନେଇ ପାରିନଥିଲେ। ତ ସେଇଟା ଆଜି ବି ମାନେ କେକ୍ ବନୁଛି ତାଙ୍କ ବର୍ଥଡ଼େ ଦିନ, କିନ୍ତୁ ଆମେ ଅନଲାଇନ୍ରୁ ମଗେଇକି ତାଙ୍କ ପାଇଁ କେକ୍ କାଟିଥିଲୁ 12ଟାରେ। ଆଣ୍ଡ ୟେସ୍, ତା ଭିତରେ ଆମର ମାଇଁ, ମମି, ଛୋଟ ମମି, ସାନ ମମି, ମାମୁଁ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ ଘରେ। କିନ୍ତୁ ମୁଁ ଭିଡ଼ିଓ ଏଇଥିପାଇଁ କରିପାରୁନଥିଲି, କାହିଁକିନା ମୋ ଦେହ ଟିକେ ମାନେ ଭଲ ନଥିଲା, ଆଉ ଦୁଇରେ ମୁଁ ବିଜି ବି ଥିଲି, ମାନେ ମୋ ଫୋନ୍ ବି ମୋ ପାଖରେ ନଥିଲା। ସେଥିପାଇଁ ମୁଁ ଭିଡ଼ିଓ ବି ଠିକ୍ସେ କରିପାରୁନଥିଲି କାହା ପାଇଁ।
ଆସିଷ୍ଟାଣ୍ଟ ସାଙ୍ଗେ କଥା ହଉ, ତାପରେ ଆସିଷ୍ଟାଣ୍ଟ। Thank you.
ତ ଏଇ ଡ୍ରେସ୍ଟି ବର୍ଥଡ଼େରେ ତାଙ୍କ ପାଇଁ ମୁଁ ଯାଇକି ଆଣିଥିଲି ସକ୍ସେସ୍ରୁ, କିନ୍ତୁ ସକ୍ସେସ୍ ପ୍ରଡ଼କ୍ଟ ଜମା ବି ମୋତେ ଭଲ ଲାଗିଲାନି। ଛାଡ଼ନ୍ତୁ, ତା ବିଷୟରେ ପରେ କଥା ହେବା। ଦେନ୍ ତାପରେ ତାଙ୍କର ଫ୍ୟାନ୍ ପିଲା ଆସି ସେଠି ପହଞ୍ଚିଗଲେ ଗୋଟେ ପ୍ୟାରା ସା କେକ୍ ନେଇକି। ତ ସେ ଗଲେ ସେଠି କେକ୍ କଟିଂ ପାଇଁ। Thank you, ଆପଣମାନେ ଆସିକି ତାଙ୍କ ବର୍ଥଡ଼େକୁ ଆହୁରି ସ୍ପେଶାଲ୍ କରିଦେଲେ। ଏମିତି ସବୁବେଳେ ତାଙ୍କ ସହିତ ଥାଆନ୍ତୁ, ଏମିତି ତାଙ୍କୁ ଭଲ ପାଉଥାନ୍ତୁ ଆପଣମାନେ।
ବାଣ ଦୋକାନ ଦେଇଥିଲ ତମେ?
ଆଜ୍ଞା।
କୋଉଠି ଦେଇଥିଲ?
ପଡ଼ିଆରେ।
ଏଇ ବରମୁଣ୍ଡା ପଡ଼ିଆ?
ଆଜ୍ଞା। ଆମେ ଗୋଟେ ଭାଇ ଏନଜିଓରେ ଅଛୁ।
ଏଠୁ କେକ୍ କଟିଂ ସରିବା ପରେ ଆମର ପାର୍ଟି ଆରମ୍ଭ ହେଇଯାଇଥିଲା ଉପରେ।
ଜେଜେ, କୁହ।
ତ ଏଠି ସବୁ ଗେଷ୍ଟ ମାନେ ଆଭେଲେବୁଲ୍ ଅଛନ୍ତି, ସବୁ ସାଙ୍ଗମାନେ ବି ଆଭେଲେବୁଲ୍ ଅଛନ୍ତି, ଏଲିଓପା ବି ଆସିଥିଲେ, ସମସ୍ତେ ଆସିଥିଲେ। ତ ଆପଣମାନେ ତ ଏ ଭିଡ଼ିଓ ଦେଖିଛନ୍ତି।
ଏଇଟା ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ ଏଇଥିପାଇଁ କଲି, କାହିଁକି ନା ତାପରେ ସବୁ ଭିଡ଼ିଓ ଯାହା ବି କିଛି ସେଲିବ୍ରେସନ୍ ହେଇଥିଲା, ଆପଣମାନେ ନିଶ୍ଚୟ ଦେଖି ସାରିଲେଣି ଅଲରେଡ଼ି। ବହୁତ ସାରା ଭଲ ପାଇବା ବି ସେ ଭିଡ଼ିଓକୁ ଦେଇ ସାରିଲେଣି। ତ ମାନେ ମୋତେ ମାନେ ମୁଁ ତ ବହୁତ ବହୁତ ଖୁସି ଥିଲି, କାହିଁକି ନା ମାନେ ତାଙ୍କ ବର୍ଥଡ଼େ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ମାନେ ସେଲିବ୍ରେସନ୍ କରିଲି। ଆଉ ମାନେ କାହିଁକି ନା ପ୍ରିଭିୟସ୍ରେ ମୋ ବର୍ଥଡ଼େ ବି ସେ ଫାର୍ଷ୍ଟ ଟାଇମ୍ ମୋ ସହିତ ସେଲିବ୍ରେସନ୍ କରିଥିଲେ। ତ ୟାଠୁ ବଡ଼ ଖୁସି ଗୋଟେ ସ୍ତ୍ରୀ ପାଇଁ କିଛି ବି ନାହିଁ। ମାନେ ସ୍ୱାମୀର ଖୁସିରେ ହିଁ ସ୍ତ୍ରୀ ଖୁସି ହେଇଥାଏ। ଆଉ ଯେଉଁ ଜିନିଷ ତାଙ୍କ ମାନେ ସ୍ୱାମୀଙ୍କୁ ଦେଇକି ଯେଉଁ ଜିନିଷଟି ଗତି କରେ, ସେଥିରେ ସ୍ତ୍ରୀ ବହୁତ ଖୁସି ହୁଏ। ସେଟା ସେ ଏକ୍ସପ୍ଲେନ୍ ବି କରିପାରିବନି। ମୁଁ ତ ମାନେ ନିଜେ ହିଁ କରିପାରୁନି, ମାନେ ମୋ ପାଖରେ ୱାର୍ଡ଼ ହିଁ ନାହିଁ ସେସବୁ ଜିନିଷକୁ ଆପଣମାନଙ୍କ ସହିତ ଏକ୍ସପ୍ଲେନ୍ କରିବା ପାଇଁ। ବଟ୍ ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ଜାଣିଛନ୍ତି ସେସବୁ ଫିଲିଙ୍ଗସ୍, ସେମାନେ ଅଲରେଡ଼ି ଫିଲ୍ କରିଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ମୁଁ କ'ଣ ମାନେ ଫିଲ୍ କରିଛି ଆଉ କ'ଣ କହିବା ପାଇଁ ଚାହୁଁଛି। ତ ରହୁଛି, ପୁଣି ଦେଖାହେବ ମୋର ଆଉ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. And yes, ପୁଣି ଆଉଥରେ ମୁଁ ରିମାଇଣ୍ଡ କରିବାକୁ ଚାହିଁବି ଆପଣମାନଙ୍କର କି ଯୋଶୀ ମ୍ୟୁଜିକ୍ 24କୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ସେଥିରେ। ଯେମିତି ଏ ଭିଡ଼ିଓରେ ଆଉ ଏଇ ଚ୍ୟାନେଲରେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ମୁଁ ମୋର ଆଶା କି ଆପଣମାନେ ସେଥିରେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରିବେ। Thank you.